ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ନବମ ଶ୍ରେଣୀ ସାହିତ୍ୟଧାରା ବହିର ପାଠ 4 ମଣିଷ ଭାଇ ପଦ୍ୟଟିର ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। ଆଚ୍ଛା ପିଲାମାନେ, କବିତାଟିର କବି କିଏ ଜାଣିଛ? କବି ହେଉଛନ୍ତି କୁନ୍ତଳା କୁମାରୀ ସାବତ। ସର୍ବପ୍ରଥମେ ତାଙ୍କ ବିଷୟରେ ସମ୍ୟକ ଜାଣିବା। କୁନ୍ତଳା କୁମାରୀ ସାବତ ଓଡ଼ିଆ ସାହିତ୍ୟ ଜଗତରେ ବିଶେଷ ଉଚ୍ଚାରିତ କବି ପ୍ରତିଭା। ସେ 1901 ମସିହାରେ ହିନ୍ଦୀ ଭାଷୀ ବସ୍ତର ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଡାକ୍ତର ଦାନିଏଲ ସାବତ ଏବଂ ମାତା ମନିକା ଦେବୀ। ଦାନିଏଲଙ୍କ ପୂର୍ବ ବାସସ୍ଥାନ କଟକ ଜିଲ୍ଲା ମହାନଦୀ ମୁହାଣସ୍ଥିତ ଜମ୍ବୁ ଗ୍ରାମରେ ଥିଲା। ଜୀବନର ସ୍ୱଳ୍ପ ପରିଧି ମଧ୍ୟରେ ସେ ଓଡ଼ିଆ ସାହିତ୍ୟ କ୍ଷେତ୍ରରେ ନିଜର ଅମଳିନ ପ୍ରତିଭାର ପରିଚୟ ପ୍ରଦାନ କରିଯାଇଛନ୍ତି। ନଅ ତୁଣ୍ଡି, ପରଶମଣି, ରଘୁ ଅରକ୍ଷିତ ଓ କାଳିବୋହୂ ଆଦି ଉପନ୍ୟାସ ସହିତ ଅଞ୍ଜଳି, ଉଚ୍ଛ୍ୱାସ, ଅର୍ଚ୍ଚନା ଇତ୍ୟାଦି କବିତା ପୁସ୍ତକ କୁନ୍ତଳା କୁମାରୀଙ୍କ ପ୍ରତିଭାର ପ୍ରମାଣ ଦେଇଥାଏ। ସେ 1938 ମସିହାରେ ମୃତ୍ୟୁବରଣ କରିଥିଲେ। ବୁଝିଲ ତ ପିଲାମାନେ? ତାହେଲେ କୁନ୍ତଳା କୁମାରୀ 1901ରେ ଜନ୍ମ ହୋଇଥିଲେ ଏବଂ 1938 ମସିହାରେ ମୃତ୍ୟୁବରଣ କରିଥିଲେ। ତାହେଲେ ସେ ସମୁଦାୟ କେତେ ବର୍ଷ ବଞ୍ଚିଲେ ନା 37 ବର୍ଷ। ସେ ଯେତିକି ଦିନ ବଞ୍ଚିଥିଲେ, ସେତିକି ଦିନ ମଧ୍ୟରେ ଅନେକ କବିତା ରଚନା କରିଯାଇଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ନିଶ୍ଚୟ କରିଦେବେ। ପ୍ରଥମ କରି ଆମ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ପିଲାମାନେ, ବର୍ତ୍ତମାନ ତୁମ ବହି ଦେଖ, ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। 1 ନମ୍ବର କ'ଣ ଅଛି ନା ଚିନ୍ତିବା, ଝୋଲା ମାରିବା, ବୁଝିବା, ଝୁରିବା, ସ୍ମରଣ କରିବା। ଏହି ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟି ଶୋକ କରିବା ଅର୍ଥ ପ୍ରକାଶ କରୁଛି? ଏହାର ଉତ୍ତର କ'ଣ ହେବ ନା ଝୁରିବା ଶବ୍ଦଟି ଶୋକ କରିବା ଅର୍ଥ ପ୍ରକାଶ କରୁଛି। 2 ନମ୍ବର ଦେଖ, ବନ୍ଧନୀ ମଧ୍ୟରେ ଥିବା ଶବ୍ଦ ଗୁଡ଼ିକରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କ ନମ୍ବର, ବ୍ୟକ୍ତି ନିଜର ଭବିଷ୍ୟତକୁ ଡେସ୍ ଉପରେ ଛାଡ଼ି ଦିଅନ୍ତି ନା ନିୟତି ଉପରେ ଛାଡ଼ି ଦିଅନ୍ତି। ଖ ନମ୍ବର, ଗାନ୍ଧାରୀଙ୍କ ଆଶୀର୍ବାଦ ଲାଭ କରି ଦୁର୍ଯ୍ୟୋଧନ ମହାଭାରତ ଯୁଦ୍ଧରେ ବିଜୟର ଡେସ୍ ହାସଲ କରିବେ ବୋଲି ଆଶା ପୋଷଣ କରିଥିଲେ ନା ଟୀକା ହାସଲ କରିବେ ବୋଲି ଆଶା ପୋଷଣ କରିଥିଲେ। ଗ ନମ୍ବର ଦେଖ, ଡେସ୍ ବ୍ୟକ୍ତିଙ୍କ ଉନ୍ନତି ନିମନ୍ତେ ଗାନ୍ଧୀଙ୍କ ସର୍ବଦା ଚେଷ୍ଟିତ ଥିଲେ ନା ଲାଞ୍ଛିତ ବ୍ୟକ୍ତିଙ୍କ ଉନ୍ନତି ନିମନ୍ତେ ଗାନ୍ଧିଜୀ ସର୍ବଦା ଚେଷ୍ଟିତ ଥିଲେ। ଘ ନମ୍ବର, ପଦ୍ମ ଓ ସୂର୍ଯ୍ୟ ମଧ୍ୟରେ ଡେସ୍ ସମ୍ପର୍କ ଅଛି ନା ନିବିଡ଼ ସମ୍ପର୍କ ଅଛି। ଉ ନମ୍ବର, ଉତ୍କଳମଣି ଗୋପବନ୍ଧୁ ଡେସ୍ ଜନତାଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ ନା ପୀଡ଼ିତ ଜନତାଙ୍କ ସେବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। 3 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଜନମି ଜନ୍ମି, ନୁହଇ ନୁହେଁ, ଅରପି ଅର୍ପି, କରମ କର୍ମ, ପରାଣରେ ପ୍ରାଣରେ। 4 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକ ମଧ୍ୟରୁ ଯେଉଁଗୁଡ଼ିକ ମାନବିକ ସୁଗୁଣର ମହତ୍ତ୍ୱ ଦର୍ଶାଉଛି, ସେଗୁଡ଼ିକୁ ଚିହ୍ନଟ କର। କେଉଁ ଗୁଡ଼ିକ ଚିହ୍ନଟ କରୁଛି ନା କ୍ଷମା, ସହନଶୀଳତା, ସେବା, ନମ୍ରତା, ଭକ୍ତି। 5 ନମ୍ବର ଦେଖ, କବିତା ଅନୁସରଣରେ ନିମ୍ନରେ ଦିଆଯାଇଥିବା ଉକ୍ତି ଗୁଡ଼ିକ ମଧ୍ୟରୁ ଠିକ୍ ଉକ୍ତି ବାଛି ଲେଖ। କେଉଁଟା ଠିକ୍ ଉକ୍ତି ହେବ ନା ଗ ନମ୍ବର, ମଣିଷ ତା ଭିତରେ ଲୁଚି ରହିଥିବା ଶତ୍ରୁକୁ ଦମନ କଲେ ଦେବତାର ଆସନ ଲାଭ କରିପାରିବ। ବୁଝିଲ ତ ପିଲାମାନେ? ମଣିଷ ଭିତରେ ଯେଉଁ ଲୁଚି ରହିଛି ଶତ୍ରୁ, ତାକୁ ଯଦି ଦମନ କରିପାରିବେ, ତାହେଲେ ସମସ୍ତେ ଦେବତାର ଆସନ ଲାଭ କରିପାରିବେ। 6 ନମ୍ବର ଦେଖ, ବିପରୀତାର୍ଥବୋଧକ ଶବ୍ଦ ଲେଖ। କ'ଣ ଅଛି? ଅନ୍ଧାର, କ'ଣ ହେବ? ଆଲୁଅ। ତାପରେ ଦେଖ କ'ଣ ଅଛି ନା ଶୃଙ୍ଖଳିତ, କ'ଣ ହେବ ନା ବିଶୃଙ୍ଖଳିତ ବା ମୁକ୍ତ। ଅମୃତ, ବିଷ। ତାପରେ କ'ଣ ଅଛି ନା ମୃତ୍ୟୁ, କ'ଣ ହେବ ନା ଜନ୍ମ। ବିଚାର, ଅବିଚାର, ସୁନ୍ଦର, ଅସୁନ୍ଦର, ଶୁଭ, ଅଶୁଭ। 7 ନମ୍ବର ଦେଖ, କ ସ୍ତମ୍ଭର ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ଯୋଗ କରି ବାକ୍ୟ ଗଢ଼। କ'ଣ ଅଛି କ ସ୍ତମ୍ଭରେ? ନିବିଡ଼। ଖ ସ୍ତମ୍ଭର କେଉଁଟା ହେବ? ନିବିଡ଼ ଅନ୍ଧାର। ତା ତଳକୁ ଦେଖ, ବିଶାଳ ଜଗତି, ଲୀଳା ନିକେତନ, ବିଧାତା ବିଚାର, ଜୀବନ ସୂତ୍ର। ତାପରେ କ'ଣ କହିଛି ନା ବାକ୍ୟରେ ଗଢ଼ିବା ପାଇଁ କହିଛି। ଆଚ୍ଛା, ଆମର କ ସ୍ତମ୍ଭ ଖ ସ୍ତମ୍ଭ ଯୋଡ଼ିଲା ବେଳକୁ କ'ଣ ହେଲା ନା ନିବିଡ଼ ଅନ୍ଧାର। ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା ନିବିଡ଼ ଅନ୍ଧାରକୁ ଛୋଟ ପିଲାଟି ଯିବାକୁ ଭୟ କରୁଛି। ତା ତଳକୁ ଆମେ କ'ଣ ଲେଖିଛୁ ନା ବିଶାଳ ଜଗତି।
ତାକୁ ବାକ୍ୟରେ ଗଢ଼ିଲେ କ'ଣ ହେବ ନା ଏହି ବିଶାଳ ଜଗତିରେ କେହି ଚିରସ୍ଥାୟୀ ନୁହନ୍ତି। ତା ତଳକୁ ଦେଖ, ଲୀଳା ନିକେତନ କ'ଣ ହେବ ନା ଜୀବନକୁ କେବଳ ଲୀଳା ନିକେତନ କରିବା ଉଚିତ ନୁହେଁ। ତା ତଳକୁ ଦେଖ, ବିଧାତା ବିଚାର। ବିଧାତାଙ୍କ ବିଚାର ସର୍ବଦା ସତ୍ୟ ଅଟେ। ତା ତଳକୁ ଦେଖ, ଜୀବନ ସୂତ୍ର। ଈଶ୍ୱର ହିଁ ସମସ୍ତଙ୍କ ଜୀବନ ସୂତ୍ରକୁ ନିଜ ହାତରେ ଧରିଛନ୍ତି। 8 ନମ୍ବର, ଅକ୍ଷର ଗୁଡ଼ିକ ସଜାଇ ସାର୍ଥକ ଶବ୍ଦରେ ପରିଣତ କର। ଦେଖ ପିଲାମାନେ, ମୁଁ ଅକ୍ଷର ଗୁଡ଼ିକ ସଜାଇ ସାର୍ଥକ ଶବ୍ଦରେ ପରିଣତ କରି ଲେଖିଦେଉଛି, ତୁମେମାନେ ଦେଖି ଦେଖି ଲେଖିନେବ। 9 ନମ୍ବର ଦେଖ, ଅଭିଧାନ ନିୟମ ଅନୁସାରେ ସଜାଇ ଲେଖ। ଅଭିଧାନର ନିୟମ ଅନୁସାରେ ସଜାଇଲେ କ'ଣ ହେବ ନା ଅରିନ୍ଦମ, ଅହମିକା, ଜନମ, ଜୀବନ, ଦେବତା, ନିକେତନ, ସନ୍ତାନ। 10 ନମ୍ବର, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। କ'ଣ ଅଛି? ମଣିଷ। କ'ଣ ଲେଖିବା? ମାନବ, ନର, ଜନ, ଦ୍ୱିପଦ। ତାପରେ କ'ଣ ଅଛି? ବିଧାତା। କ'ଣ ହେବ? ଦୈବ, ବିଧି। ତାପରେ କ'ଣ ଅଛି ନା ଦେବତା। କ'ଣ ହେବ ନା ଆଦିତ୍ୟ, ତ୍ରିଦଶ, ଦୈବତ, ଦାନବାରୀ। ତାପରେ କ'ଣ ଅଛି? ଶୋଣିତ। କ'ଣ ହେବ? ରୁଧିର, ରକ୍ତ, ଲହୁ। ତାପରେ ଦେଖ, ନିକେତନ। କ'ଣ ହେବ? ଘର, ଗୃହ, ଆଳୟ, ଭବନ। ତାପରେ ଦେଖ 11 ନମ୍ବର, ଅର୍ଥଗତ ପାର୍ଥକ୍ୟ ଦର୍ଶାଇ ନିମ୍ନୋକ୍ତ ସମୋଚ୍ଚାରିତ ଶବ୍ଦଗୁଡ଼ିକୁ ସାର୍ଥକ ବାକ୍ୟରେ ପରିଣତ କର। ଦିନ ଦିନ, ଦରେ ଦୀର୍ଘ ଇ ଦିନ କ'ଣ ହେବ? ଦରିଦ୍ର। ଦରେ ହର୍ଷଇ ଦନ୍ତେନ ଦିନ ହେବ ଦିବସ। ତାପରେ କାଳି କାଳି, କରେ ଆକାର ଳରେ ହର୍ଷେଇ ହେବ କଲମରେ ଯେଉଁ ବ୍ୟବହାର ହେଉଥିବା କାଳି। ଆଉ କରେ ଆକାର ଳରେ ଦୀର୍ଘ ଇ ସେଇଟା କ'ଣ ହେବ ନା ଠାକୁରାଣୀ, କାଳୀ ଠାକୁରାଣୀ। ତାପରେ ଦେଖ କ'ଣ ଅଛି? ବଳି, ବଳରେ ହର୍ଷେଇ ବଳି କ'ଣ ହେବ ନା ବଧଯୋଗ୍ୟ ପଶୁ। ଆଉ ଗୋଟେ ବଳି, ବଳରେ ଦୀର୍ଘ ଇ କ'ଣ ହେବ ନା ବଳଶାଳୀ। ତାପରେ କ'ଣ କହିଛି ନା ସମୋଚ୍ଚାରିତ ଶବ୍ଦ ଗୁଡ଼ିକୁ ସାର୍ଥକ ବାକ୍ୟରେ ପରିଣତ କର। ଦେଖ, ମୁଁ ସାର୍ଥକ ବାକ୍ୟରେ ଲେଖିଦେଉଛି, ତୁମେ ଦେଖି ଦେଖି ଲେଖିନିଅ। ବର୍ତ୍ତମାନ କ୍ଷୁଦ୍ର ଉତ୍ତରମୂଳକ ଦେଖ। 12 ନମ୍ବର କ'ଣ ଅଛି ନା ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ଭାଇ ସମ୍ବୋଧନ କରାଯାଇଛି କାହିଁକି? ଏହାର ଉତ୍ତର କ'ଣ ଲେଖିବା ନା ସମସ୍ତ ମଣିଷ ପରମେଶ୍ୱରଙ୍କ ସନ୍ତାନ ଏବଂ ସମଗ୍ର ମାନବ ଜାତି ଗୋଟିଏ ପରିବାର। ତେଣୁ ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ମଣିଷକୁ ଭାଇ ବୋଲି ସମ୍ବୋଧନ କରାଯାଇଛି। ବୁଝିଲ ତ ପିଲାମାନେ? ପରମାତ୍ମା ପରମେଶ୍ୱରଙ୍କ ସନ୍ତାନ ଆମେମାନେ। ଆମେ ସମସ୍ତେ ଜଣେ ଜଣେ ଆତ୍ମା, ସେ ହେଉଛନ୍ତି ଆମର ପିତା। ତେଣୁ ମଣିଷ ମଣିଷ ମଧ୍ୟରେ ବିଭିନ୍ନ ସମ୍ପର୍କ ଥିବା ସତ୍ତ୍ୱେ ସମସ୍ତେ ଭାଇ ଭାଇ। 13 ନମ୍ବର, କବି ମଣିଷ ଭାଇ ବୋଲି କେଉଁମାନଙ୍କୁ ସମ୍ବୋଧନ କରିଛନ୍ତି? ଏହାର ଉତ୍ତର ହେବ, କବି ମାନବ ସମାଜରେ ପୀଡ଼ିତ, ଶୋଷିତ, ଲାଞ୍ଛିତ ମଣିଷମାନଙ୍କୁ ଭାଇ ବୋଲି ସମ୍ବୋଧନ କରିଛନ୍ତି। 14 ନମ୍ବର କ'ଣ ଅଛି ନା ମଣିଷ କେଉଁଥିପାଇଁ ଜନ୍ମ ଲାଭ କରିନାହିଁ ବୋଲି କବି କହିଛନ୍ତି? ନା ମଣିଷ ଝୁରି ମରିବାକୁ ଓ ବୁଡ଼ି ମରିବାକୁ ଜନ୍ମଲାଭ କରିନାହିଁ ବୋଲି କବି କହିଛନ୍ତି। 15 ନମ୍ବର, ନୈରାଶ୍ୟକୁ ଅନ୍ଧାର ରୂପେ କବି କାହିଁକି ଦେଖିଛନ୍ତି? ଏହାର ଉତ୍ତର ହେବ, ମଣିଷ ଅନ୍ଧାରରେ ଯେଭଳି ଦିଗହରା ହୁଏ, ନୈରାଶ୍ୟରେ ସେହିଭଳି ନିଜର ସ୍ଥିତି ହରାଏ। ତେଣୁ କବି ନୈରାଶ୍ୟକୁ ଅନ୍ଧାର ରୂପେ ଦେଖିଛନ୍ତି। 16 ନମ୍ବର, ମଣିଷ ଭାଗ୍ୟ କାହା ମଧ୍ୟରେ ସୀମାବଦ୍ଧ ନୁହେଁ ବୋଲି କବି କହିଛନ୍ତି? ଏହାର ଉତ୍ତର ହେବ, ମଣିଷର ଭାଗ୍ୟ ଲାଞ୍ଛିତ, ବଞ୍ଚିତ ଓ ପୀଡ଼ିତ ଦୁଃଖ ମଧ୍ୟରେ ସୀମାବଦ୍ଧ ନୁହେଁ ବୋଲି କବି କହିଛନ୍ତି। 17 ନମ୍ବର, ହତାଶ ହୋଇପଡ଼ିଥିବା ମନୁଷ୍ୟ ପୃଥିବୀକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଏହାର ଉତ୍ତର ହେବ, ହତାଶ ହୋଇପଡ଼ିଥିବା ମନୁଷ୍ୟ ପୃଥିବୀକୁ ଧ୍ୱଂସର ଯାତ୍ରୀ ଓ ମୃତର ଧାତ୍ରୀ ଦୃଷ୍ଟିରେ ଦେଖନ୍ତି। 18 ନମ୍ବର, ଅମୃତର ସନ୍ତାନ ବୋଲି କେଉଁମାନଙ୍କୁ କୁହାଯାଇଛି? ଅମୃତର ସନ୍ତାନ ବୋଲି ମାନବମାନଙ୍କୁ କୁହାଯାଇଛି। 19 ନମ୍ବର, ବିଶାଳ ଜଗତର ସୃଷ୍ଟି କ'ଣ ପାଇଁ ନୁହେଁ ବୋଲି କବି କହିଛନ୍ତି? ଏହାର ଉତ୍ତର ହେବ, ଏହି ବିଶାଳ ଜଗତ କେବଳ ଲୀଳା ବିଳାସ ପାଇଁ ସୃଷ୍ଟି ହୋଇନାହିଁ ବୋଲି କବି କହିଛନ୍ତି। 20 ନମ୍ବର, କେଉଁ ଧରଣର ପିପାସା ମେଣ୍ଟେ ନାହିଁ? ଅନ୍ୟକୁ ଅତ୍ୟାଚାରରେ ଜର୍ଜରିତ କରି ତା'ର ରକ୍ତରେ କେହି ପିପାସା ମେଣ୍ଟାଇବାକୁ ଚାହିଁଲେ ତାହା ମେଣ୍ଟେ ନାହିଁ। 21 ନମ୍ବର, ବିଶ୍ୱ କେଉଁମାନଙ୍କ ପାଇଁ ସୁନ୍ଦର ନୁହେଁ? ନିଜ ନିଜକୁ ବିନାଶ କରନ୍ତି ଯେଉଁମାନେ, ବିଶ୍ୱ ସେମାନଙ୍କ ପାଇଁ ସୁନ୍ଦର ନୁହେଁ। 22 ନମ୍ବର, ବିଧାତାଙ୍କ ବିଚାରରେ କେଉଁ କାର୍ଯ୍ୟ ଉଚିତ ନୁହେଁ? ନିଜେ ନିଜକୁ ବିନାଶ କରିବା ଭଳି କାର୍ଯ୍ୟ ବିଧାତାଙ୍କ ବିଚାରରେ ଉଚିତ ନୁହେଁ। 23 ନମ୍ବର, କବି କିଭଳି ସଂସାରର ପରିକଳ୍ପନା କରିଛନ୍ତି? କବି ସୁନ୍ଦର ସଂସାରର ପରିକଳ୍ପନା କରିଛନ୍ତି। 24 ନମ୍ବର, ମଣିଷ କେତେବେଳେ ବୀରତ୍ୱର ଟୀକା ଲାଭ କରିପାରିବ? ମଣିଷ ଲାଜ, ଭୟ, ଅପମାନ, ଅହମିକା ତ୍ୟାଗ କରି ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ହେଲେ ବୀରତ୍ୱର ଟୀକା ଲାଭ କରିପାରିବ। 25 ନମ୍ବର, କବି ଏହି ପୃଥିବୀକୁ କାହାର ଭୁବନ ବୋଲି ଦର୍ଶାଇଛନ୍ତି? କବି ଏହି ପୃଥିବୀକୁ କର୍ମର ଭୁବନ ବୋଲି ଦର୍ଶାଇଛନ୍ତି। 26 ନମ୍ବର, ମଣିଷର କେଉଁ ପ୍ରବୃତ୍ତିଗୁଡ଼ିକୁ ତ୍ୟାଗ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି? ଏହାର ଉତ୍ତର ହେବ, ମଣିଷର ଲାଜ, ଭୟ, ଅପମାନ ଓ ଅହମିକା ଭଳି ପ୍ରବୃତ୍ତିଗୁଡ଼ିକୁ ତ୍ୟାଗ କରିବା ପାଇଁ କବି ଆହ୍ୱାନ ଦେଇଛନ୍ତି। 27 ନମ୍ବର ଦେଖ, ଭଗବାନଙ୍କୁ କେତେବେଳେ ଋଣୀ କରାଯାଇପାରିବ? ନା, ପଶୁତ୍ୱ ଦେବତ୍ୱ ପରୀକ୍ଷାରେ ଜୟୀ ହୋଇ ବୀରତ୍ୱର ଟୀକା ପିନ୍ଧିଲେ ଭଗବାନଙ୍କୁ ଋଣୀ କରାଯାଇପାରିବ। 28 ନମ୍ବର, ମଣିଷ ଭାଇକୁ କବି ଅରିନ୍ଦମ ବୋଲି କାହିଁକି ସମ୍ବୋଧନ କରିଛନ୍ତି? ମଣିଷ କାମ, କ୍ରୋଧ, ଲୋଭ, ମୋହ, ମଦ ଓ ମାତ୍ସର୍ଯ୍ୟ ଆଦି ଷଡ଼ ଅରିକୁ ଦମନ କରିପାରେ ବୋଲି କବି ତାକୁ ଅରିନ୍ଦମ ବୋଲି ସମ୍ବୋଧନ କରିଛନ୍ତି। 29 ନମ୍ବର, ମଣିଷ କେତେବେଳେ ଦେବତା ରୂପେ ପୂଜିତ ହୋଇପାରିବ? ମଣିଷ ଷଡ଼ରିପୁକୁ ଦମନ କରିପାରିଲେ ଦେବତା ରୂପେ ପୂଜିତ ହୋଇପାରିବ। ମଣିଷ ଭିତରେ ଯେଉଁ ଷଡ଼ରିପୁ ଥାଏ, ତାକୁ ଯଦି ଦମନ କରିପାରିବେ ଯେଉଁ ମଣିଷମାନେ, ସେ ଦେବତା ରୂପେ ନିଶ୍ଚୟ ପୂଜିତ ହୋଇପାରିବ। ଏ କଥା କବି କହିଛନ୍ତି। 30 ନମ୍ବର, ମଣିଷ ଦୀନହୀନ ଭାବରେ କେତେବେଳେ ଜୀବନଯାପନ କରିଥାଏ? ମଣିଷ କଳୁଷର କଳଙ୍କରେ କଳଙ୍କିତ ହେଲେ ଦୀନହୀନ ଭାବରେ ଜୀବନଯାପନ କରିଥାଏ। 31 ନମ୍ବର ଦେଖ, କବି ବରପୁତ୍ର ସମ୍ବୋଧନ କାହାକୁ ଏବଂ କାହିଁକି କହିଛନ୍ତି? କବି ମଣିଷକୁ ବରପୁତ୍ର ବୋଲି ସମ୍ବୋଧନ କରିଛନ୍ତି, କାରଣ ମଣିଷ ବିଧାତାଙ୍କ ସୃଷ୍ଟିର ଶ୍ରେଷ୍ଠ ସନ୍ତାନ। 32 ନମ୍ବର, ଜୀବନ କେତେବେଳେ ସୁରୁଖୁରୁରେ ଅତିବାହିତ ହୋଇପାରିବ ବୋଲି କବି କହିଛନ୍ତି? ନା, ମୃତ୍ୟୁର ରଜ୍ଜୁକୁ ଛିଣ୍ଡାଇ ଜୀବନର ସୂତ୍ର ଧରିଲେ ଜୀବନ ସୁରୁଖୁରୁରେ ଅତିବାହିତ ହୋଇପାରିବ ବୋଲି କବି କହିଛନ୍ତି। ଆଜି ପାଇଁ ଏତିକି। ନେକ୍ସଟ ପିରିୟଡ଼ରେ ସରଳାର୍ଥ ଓ ଦୀର୍ଘ ଉତ୍ତରମୂଳକ ଗୁଡ଼ିକ କରିବା। ଧନ୍ୟବାଦ।